ଆସନ୍ତାକାଲି ପ୍ରଥମାଷ୍ଟମୀ, ପଢ଼ୁଆ ହେବେ ବଡ଼ ଠାକୁର। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମାମୁଘର ମାଧବାନନ୍ଦ ଜୀଉ। ଆସନ୍ତାକାଲି ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ପଢ଼ୁଆ ହେବେ। ନୂଆ ବସ୍ତ୍ର, ତୁଳସୀ ପତ୍ରଠାରୁ ଆରମ୍ଭ କରି ନୈବେଦ୍ୟ କରିବେ ସେବାୟତ। ପୁରାଣ ଓ ଲୋକକଥା ଅନୁସାରେ ବଡ଼ ଠାକୁରଙ୍କର ମାମୁଘର ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ପ୍ରସିଦ୍ଧ ମାଧବାନନ୍ଦ ଜୀଉ। ପ୍ରତିବର୍ଷ ଶ୍ରୀମନ୍ଦିରକୁ ମାଧବାନନ୍ଦ ଜୀଉ ପକ୍ଷରୁ ପଢ଼ୁଆ କରାଯାଇଥାଏ। ଆଜି ମାଧବାନନ୍ଦ ଜୀଉ ପୀଠରୁ ଶ୍ରୀକ୍ଷେତ୍ରକୁ ପଢ଼ୁଆ ଭାର ପଠାଯିବ। ଏଥିପାଇଁ ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାମୁଘର ମାଧବାନନ୍ଦ ଜୀଉ ଟ୍ରଷ୍ଟ ଏବଂ ବିକାଶ ପରିଷଦ ତରଫରୁ ଖଣ୍ଡୁଆ ପାଟ, ବିରି, ଅରୁଆ ଚାଉଳ, ନଡ଼ିଆ, ଘିଅ, ଭୋଗ, କଦଳୀ ଓ ତୁଳସୀ ପତ୍ର ଧରି 36 ନିଯୋଗ କାନ୍ଧରେ ଧରି ଆଣି ଭଣଜା ନିକଟକୁ ଯିବେ। ଆସନ୍ତାକାଲି ତିନି ଠାକୁର ଖଣ୍ଡୁଆ ପାଟ ପିନ୍ଧି ପଢ଼ୁଆ ହେବେ। କିମ୍ବଦନ୍ତୀରୁ ଜଣାଯାଏ ଯେ ପୂର୍ବରୁ ରଥଯାତ୍ରାକୁ ମଧ୍ୟ ପ୍ରଥମ ନିମନ୍ତ୍ରଣ ମାଧବ ପୀଠରୁ ଯାଉଥିଲା। ଏହି ନିମନ୍ତ୍ରଣ ରକ୍ଷା କରି ମାଧବ ପ୍ରତିମା ଶ୍ରୀକ୍ଷେତ୍ର ବିଜେ କରୁଥିଲେ। ବହୁ ବର୍ଷ ଧରି ଏସବୁ ସମ୍ପର୍କ ତୁଟି ଯାଇଛି। ତଥାପି ଲୋକବିଶ୍ୱାସରେ ମାଧବ ପୀଠରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପଢ଼ୁଆ ଭାର ଯିବ। ତେବେ ଆସନ୍ତାକାଲି ପ୍ରଥମାଷ୍ଟମୀ, ପଢ଼ୁଆ ହେବେ ବଡ଼ ଠାକୁର। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମାମୁଘର ମାଧବାନନ୍ଦ ଜୀଉ। ନୂଆ ବସ୍ତ୍ର, ତୁଳସୀ ପତ୍ରଠାରୁ ଆରମ୍ଭ କରି ନୈବେଦ୍ୟ କରିବେ ସେବାୟତ। ପୁରାଣ ଏବଂ ଲୋକକଥା ଅନୁସାରେ ବଡ଼ ଠାକୁରଙ୍କର ମାମୁଘର ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ପ୍ରସିଦ୍ଧ ମାଧବାନନ୍ଦ ଜୀଉ। ପ୍ରତିବର୍ଷ ଶ୍ରୀମନ୍ଦିରକୁ ମାଧବାନନ୍ଦ ଜୀଉ ପକ୍ଷରୁ ପଢ଼ୁଆ କରାଯାଇଥାଏ। ତେଣୁ ଆଜି ମାଧବାନନ୍ଦ ଜୀଉ ପୀଠରୁ ଶ୍ରୀକ୍ଷେତ୍ରକୁ ପଢ଼ୁଆ ଭାର ଯିବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଉଛି। ତେବେ ଲକ୍ଷେ ଆରିସା ପିଠା ମଧ୍ୟ ଗ୍ରାମବାସୀମାନେ ପ୍ରସ୍ତୁତ କରିଛନ୍ତି, ଯାହାକୁ ବଡ଼ଦାଣ୍ଡରେ ଭକ୍ତଙ୍କ ମଧ୍ୟରେ ମଧ୍ୟ ବଣ୍ଟାଯିବ। ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ଖଣ୍ଡୁଆ ପାଟ ପିନ୍ଧି ପଢ଼ୁଆ ହେବେ ତିନି ଠାକୁର। ତେଣୁ ଆଜି ଶ୍ରୀଜୀଉଙ୍କ ପାଇଁ ପ୍ରଥମାଷ୍ଟମୀ ଭାର ପଠାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିଆଳି ମାଧବାନନ୍ଦ ଜୀଉ ପୀଠରୁ ଆମ ପ୍ରତିନିଧି ସତ୍ୟଜିତ ସେଣ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ମାହୋଲ କେମିତି ରହିଛି ବର୍ତ୍ତମାନ ସମୟରେ, ପ୍ରସ୍ତୁତି କେମିତି ଚାଲିଛି ଏବଂ ଯେଉଁ ଭାର ଶ୍ରୀମନ୍ଦିରକୁ ପଠାଯିବ ସେଥିରେ କ'ଣ କ'ଣ ସବୁ ରହିବ?
ଦେଖନ୍ତୁ, ନିଆଳି ମାଧବଜୀଉ ମନ୍ଦିରରୁ ପରୁଆ ଭାର ଯିବ ଶ୍ରୀମନ୍ଦିରକୁ। ତାକୁ ନେଇକି ସମ୍ପୂର୍ଣ୍ଣ ଗ୍ରାମ ଉତ୍ସବ ମୁଖର ହୋଇ ଉଠୁଛି। ମନ୍ଦିରର ବେଢ଼ା ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ବେଢ଼ା ଭିତର ଦୃଶ୍ୟ। ସବୁବେଳେ ହରେ ରାମ ହରେ କୃଷ୍ଣ ଏଇ ଯେଉଁ ମହାମନ୍ତ୍ର ଜାପରେ ପୁରା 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 ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି ଏବଂ ତାରି ଭିତରେ ମୁଁ ମନ୍ଦିର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ସ୍ୱୟଂ ମହାପ୍ରଭୁ ମାଧବଜୀଙ୍କୁ ଆରାଧନା କରାଯାଉଛି, କାରଣ ପରୁଆ ଭାର ଯିବା ପୂର୍ବରୁ ତାଙ୍କର ଅନୁରୋଧ କ୍ରମେ ହିଁ ପରୁଆ ଭାର ନେଇକି ଯିବେ ଭକ୍ତମାନେ। ମୁଁ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି, ସେ ଅଲୌକିକ ଦୃଶ୍ୟ, ଯେତେବେଳେ ମହାପ୍ରଭୁ ମହାବେଦୀରେ ବିରାଜମାନ କରିଛନ୍ତି ଏବଂ ତା ଭିତରେ ପରୁଆ ଭାର ପାଇଁ ହରିବୋଲ ହୁଳହୁଳି ନାଦରେ ପୁରା ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆପଣ ଶୁଣିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ରହିଛି ମାଧବଜୀଉ ମନ୍ଦିରର। ଇଏ ହେଉଛି ସେଇ ଦୃଶ୍ୟ ଯେ କି ନିଆଳି ମାଧବଜୀଉ ମନ୍ଦିରରୁ ଆଜି ପରୁଆ ଭାର ଯିବ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ। ବଡ଼ ଠାକୁର ଆସନ୍ତାକାଲି ପରୁଆ ହେବେ, ବଡ଼ ଠାକୁର ପରୁଆ ହେବେ, କାଳିଆ ସାଆନ୍ତ ପରୁଆ ହେବେ, ମା ସୁଭଦ୍ରା ପରୁଆ ହେବେ। ଯେତେବେଳେ ପରୁଆ ଭାର ଯେତେବେଳେ ଯାଉଛି ଏବଂ 2 ବର୍ଷ କୋଭିଡ କଟକଣା ଭିତରେ ବି ପରୁଆ ଭାର ଯାଇଛି ଏବଂ ଯେଉଁ ଦୀର୍ଘ ଦିନ ଧରି ବନ୍ଦ ହୋଇଥିଲା, ସେ ବନ୍ଦର ପ୍ରଥା ପାଖାପାଖି 4 ବର୍ଷ ତଳୁ ପୁଣି ଥରେ ଆରମ୍ଭ ହୋଇଛି। କାରଣ ମାଧବଜୀଉ ମନ୍ଦିର ହେଉଛି ମହାପ୍ରଭୁଙ୍କ ଏକ ମାମୁଁ ଘର, ତାହା ଅନେକ ପୁସ୍ତକରେ ଲିପିବଦ୍ଧ ରହିଛି। ସେ ବିଷୟରେ ଆଲୋଚନା କରିବା, କିନ୍ତୁ ତା ଭିତର ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କର ଦୃଶ୍ୟ ଦେଖିପାରୁଥିବେ, ମାଧବଜୀଙ୍କର ଦୃଶ୍ୟ ଆପଣ ଦେଖିପାରୁଥିବେ, କିନ୍ତୁ ତାରି ଭିତରେ ହରିବୋଲ ହୁଳହୁଳି ନାଦରେ ପୁରା ପ୍ରକମ୍ପିତ ହେଉଛି ମନ୍ଦିର ପ୍ରାଙ୍ଗଣ।
ଜଗନ୍ନାଥଙ୍କ ବାନାଟେ କହୁ ବଲାନନ୍ଦ କୁମାର, ମାଧବାନନ୍ଦଙ୍କ ବାନାଟେ କହୁ ବଲାନନ୍ଦ କୁମାର, ଗରୁଡ଼ ଗୋସାଇଙ୍କ ବାନାଟେ କହୁ ବଲାନନ୍ଦ କୁମାର, ସଂସାର ମଙ୍ଗଳ ହଉ ବଲାନନ୍ଦ କୁମାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି।
ଆଜି କେଉଁଭଳି ଭାବେ ଆପଣମାନେ ପ୍ରସ୍ତୁତ ହୋଇଛନ୍ତି ଏବଂ ଏ ପ୍ରସ୍ତୁତି କେତେ ମାତ୍ରାରେ ଲୋକ ସମାବେଶ ହେଉଛନ୍ତି ଆଉ ଆକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଇଏ କାର୍ଯ୍ୟକ୍ରମ ଚତୁର୍ଥ ବର୍ଷରେ ଆମେ ପହଞ୍ଚିଛୁ ଏବଂ ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ଯେ ଜଗତର ବଡ଼ ଠାକୁର। ଆମେ ଚେଷ୍ଟା କରୁଛୁ ଏ କାର୍ଯ୍ୟକ୍ରମକୁ ଯେତେ ବଡ଼ କରିପାରିବୁ।
ଏବଂ ବଡ଼ଦାଣ୍ଡରେ ଆମ ସମର୍ପଣଟା ଯେମିତି ବଡ଼ ଭାବରେ, ବହୁତ ବ୍ୟାପକ ଭାବରେ ହେବ, ସେ ପ୍ରକାର ଆମେ ଭକ୍ତମାନଙ୍କୁ ନିବେଦନ କରିଛୁ। ଏବଂ ଅସଂଖ୍ୟ ଭାବରେ ଅସଂଖ୍ୟ ଲୋକାରଣ୍ୟ ହେଇଯିବ। ଆଜି ଆମେ ଯାହା ଅନୁଭବ କରୁଛୁ, ବଡ଼ଦାଣ୍ଡକୁ ଆମେ ଆଜି ଲୋକାରଣ୍ୟ କରିଦେବୁ।
ଭାବବିହୁଳ ପରିସ୍ଥିତି ବି ସୃଷ୍ଟି ହେଉଛି, ଆପଣ ଆଖି ଛଲଛଲ ହୋଇ ଉଠୁଛି, କାରଣ ଲମ୍ବା ସମୟ ପରେ ପୁଣି ଥରେ ମହାପ୍ରଭୁ ପରୁଆଁ କରିବାକୁ ଆପଣମାନେ ବାହାରିଛନ୍ତି।
ଆମେ ଆମର ଏ ଯେଉଁ ଭାବାବେଗ, ଆମର ଏ ଯେଉଁ ଆବେଗ, ଇଏ ଯେଉଁ ବେଦନା, ଆମେ ସମର୍ପଣ କରିବୁ ଜଗନ୍ନାଥଙ୍କୁ। ଜଗନ୍ନାଥ କୂଳରେ ଆମେ ଆଜି ନିଜକୁ ଅର୍ପଣ କରିଦେବୁ। ଇଏ ଯେଉଁ ଭାବନା ଆମ ବ୍ୟକ୍ତ ହେଇଛି, ଆମେ ଏହାକୁ ଭାଷାରେ ବ୍ୟକ୍ତ କରିପାରିବୁନି। ଏହା ଏକ ଅବର୍ଣ୍ଣନୀୟ, ଅକଥନୀୟ ଭାଷା, ଯେଉଁ ଭାଷାକୁ କେବଳ ଆମେ ସମର୍ପଣ କରିପାରିବୁ ନୈବେଦ୍ୟ ଭାବରେ। ଆଉ ତା ବ୍ୟତୀତ ଆମେ ଆଉ କିଛି କହିପାରିବୁ ନାହିଁ। ତା
ସାର୍, ବ୍ୟକ୍ତ କରିହେବନି, ଖୁସିର ମାହୋଲ ରହିଛି। କ'ଣ କ'ଣ ସବୁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଛି? କାରଣ ପରୁଆରେ ନବବସ୍ତ୍ର ସହିତ ଖାଦ୍ୟ ବ୍ୟଞ୍ଜନ ସହିତ ଲକ୍ଷେ ଆରିସା ପିଠା ବଣ୍ଟନ ହେବାର ବି ସୂଚନା ବି ରହିଛି।
ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ବିଶ୍ୱ ନିୟନ୍ତାଙ୍କ ମାମୁଁ ଘର ଏ ମାଧବ ଆଜି ପବିତ୍ରକୃତ ହେଇଛି, ଗୌରବାନ୍ୱିତ ମନେ କରୁଛି, ଶ୍ରୀମଣ୍ଡିତ ହେଇଛି ଆମର ଏ ପବିତ୍ର ମାଟି। ଏ ମାଟି ଆଜି ବଡ଼ ଠାକୁରଙ୍କୁ ପରୁହାଁ କରୁଛି, ବଡ଼ ଠାକୁରଙ୍କୁ ଭଣଜା ରୂପରେ ପାଇଛି। ବଡ଼ ଠାକୁରଙ୍କୁ ଭଣଜା ରୂପରେ ପାଇ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ମାଟି ଆଜି ଗୌରବାନ୍ୱିତ ହେଇଛି, ଶ୍ରୀମଣ୍ଡିତ ହେଇଛି। ଇଏ ସମର୍ପଣର ଭାବ, ସ୍ନେହ, ଭକ୍ତି, ପ୍ରେମର ଅର୍ଘ୍ୟ, ଇଏ ପ୍ରୀତିର ନୈବେଦ୍ୟ। ଏଠି ଯାଉଛି ସାତ ଦିଅଙ୍କ ପାଇଁ ପାଟ ଯାଉଛି, ଖଣ୍ଡୁଆ ପାଟ ଯାଉଛି, ନଡ଼ିଆ ଯାଉଛି, ବିରି ଯାଉଛି, ଅରୁଆ ଚାଉଳ ଯାଉଛି, ଘିଅ ଯାଉଛି, ସୁବାସିତ ପାନ ପାଇଁ ବିଭିନ୍ନ ପ୍ରକାର ପାନ ମସଲା ଯାଉଛି, ଗୁଜୁରାତି ଯାଉଛି, ଅଳେଇଚ ଯାଉଛି, ଲବଙ୍ଗ ଯାଉଛି ଏବଂ ବିଭିନ୍ନ ପ୍ରକାର ସୁବାସିତ ମସଲା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ହେଇଛି। ଏବଂ ଭଗବାନ ଶ୍ରୀକୃଷ୍ଣ, ଭଗବାନ ଜଗନ୍ନାଥଙ୍କର ପାଦପଦ୍ମରେ ଆଜି ସମଗ୍ର ପ୍ରାଚୀ କ୍ଷେତ୍ର ନିଜକୁ ସମର୍ପିତ କରିଛି। ସେଇ ମହାବାହୁ ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କୁ ପଢୁଆ କରିବାକୁ ଯିବ ପ୍ରାଚୀ କ୍ଷେତ୍ର। ପ୍ରାଚୀ କ୍ଷେତ୍ର ଆଜି ଲୋକାରଣ୍ୟ ସ୍ନେହ, ପ୍ରେମ, ଭକ୍ତି ଓ ଭାବାବେଗରେ ଶ୍ରୀପାଦ ପଦ୍ମରେ ସମର୍ପିତ କରିଛି ଏ ବିଶ୍ୱ ନିୟନ୍ତା।
ହରିବୋଲ ହୁଳହୁଳି ନାଦରେ ଏବେ ପ୍ରକମ୍ପିତ ହେଉଛି ମନ୍ଦିରର ପ୍ରାଙ୍ଗଣ, ଆପଣ ଦେଖିପାରୁଥିବେ। ଏଇ ଯେଉଁ ତାରି ଭିତରେ ମୁଁ ସିଧା ବାହାର ମନ୍ଦିର ବେଢ଼ାର ଦୃଶ୍ୟ ଦେଖିବାକୁ ଚାହିଁବି। ଯେଉଁ ପ୍ରାଚୀ କ୍ଷେତ୍ର ରହିଛି, କେତେ ଉତ୍ସାହିତ ରହିଛନ୍ତି ଏବଂ ସଂକୀର୍ତ୍ତନ ମଣ୍ଡଳୀ ବି ସଂକୀର୍ତ୍ତନ କରି କରି ଧାଇଁ ଆସୁଛନ୍ତି, ସୁଅ ଭଳି ଛୁଟି ଆସୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ କେତେ ଉତ୍ସାହିତ, କେତେ ଉତ୍ସବ ମୁଖର ପାଲଟିଛି ସମ୍ପୂର୍ଣ୍ଣ ନିଆଳି ଅଞ୍ଚଳ। କାରଣ ପ୍ରତିଟି ଘରର ପ୍ରତିଟି ମେମ୍ବର ଇଏ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ପ୍ରତି ଘରୁ ଅତି ସ୍ନେହ, ଅତି ଶ୍ରଦ୍ଧା, ଅତି ଆଦରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆରିସା ପିଠା ବନାଉ, ଯାହାର ମାତ୍ରା ରହିଛି ପାଖାପାଖି 1 ଲକ୍ଷ ଆରିସା ପିଠା ବନାଯାଉଛି। ଆଉ ସବୁକିଛି ପୁରୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ସମସ୍ତଙ୍କ ସମର୍ପଣ କରାଯିବ। ଏବଂ ଏ ଯେଉଁ ଲକ୍ଷେ ଆରିସା ପିଠା ବନାଯାଉଛି, କେତେ ସ୍ନେହ, କେତେ ଆଦରରେ ଆପଣମାନେ ବନାଉଛନ୍ତି?
ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବାନନ୍ଦ। ଆଜି ମାଧବ ମାଟି ଚଳଚଞ୍ଚଳ, ପୁରା ଜନସମୁଦ୍ର ଭର୍ତ୍ତି ହେଇଛି। ଜଗନ୍ନାଥଙ୍କ ପାଖକୁ ବିଶ୍ୱ ନିୟନ୍ତା ବିଶ୍ୱବାସୀ ପୋଡ଼ୁଆ ଭାର ଯାଉଛି ଏବଂ ଯାଦବ ମହାସଂଘ ଲକ୍ଷେ ଆରିସା ପିଠା ନେଇ କାଲି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ। ଲୋକଙ୍କୁ ବଣ୍ଟାଯିବ ଲକ୍ଷେ ଆରିସା ପିଠା, ଲକ୍ଷେ ଆରିସା ପିଠା କାଲି ଲୋକଙ୍କୁ ବଣ୍ଟାଯିବ ପୁରୀରେ।
ମହାସଂଘ ତରଫରୁ ଲକ୍ଷେ ଆରିସା ପିଠା ବନାଯିବ। ତା ଭିତରେ ଆପଣ ଦେଖିପାରୁଥିବେ କେତେ ଉତ୍ସାହ, କେତେ ଉତ୍ସାହ ରହିଛି। ଆପଣମାନେ ମହାମନ୍ତ୍ର କୁହାଯାଏ ହରେ ରାମ ହରେ କୃଷ୍ଣ, ଏଇ ମହାମନ୍ତ୍ରରେ କେତେ ସମୟ ଚାଲିବେ, କେତେ ସମୟ ଆପଣ ସଂକୀର୍ତ୍ତନ କରିବେ?
ପୁରୀ ଧାମକୁ ଯାଉଛୁ। ଏ ମାଧବାନନ୍ଦଙ୍କ ନିକଟରୁ ଆଗ୍ରହର ଉତ୍ସାହ ସହକାରେ ସମସ୍ତଙ୍କ ମନରେ ଉତ୍ଫୁଲ୍ଲ। ଆମେ ଯାଉଛୁ ପରୁଆଷ୍ଟମୀ ଭାର ନେଇକିରି ଜଗନ୍ନାଥ ପାଖକୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଜୟ ଜଗନ୍ନାଥ ନାରାରେ ପୁରା ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଅଛି। ୟାର ଭିତରେ କେଉଁ ସମୟ ଧାର୍ଯ୍ୟ କରାଯାଇଛି, କେଉଁ ସମୟ ଭିତରେ ଆପଣମାନେ ବାହାରିବେ ଆଉ ଯୋଉ ପୁରୀ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିବେ?
7ଟାରୁ 7:30 ଭିତରେ ଆମେ ଏଠୁ ଅନୁକୂଳ କରିବୁ। 9ଟା 9:30 ଭିତରେ ପହଞ୍ଚିବୁ ଆମେ ଚାରିଛକ। ପହଞ୍ଚିଲା ପରେ ଆମେ ଧୀରେ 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 ସଂକୀର୍ତ୍ତନ ଭାଇକୁ ନେଇକରି ଆମେ ପଦଯାତ୍ରା କରିବୁ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ମୁକେଶ, ଆଉ ଦେଖୁବିଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ସହିତ ସମସ୍ତେ ଉତ୍ସାହିତ ଅଛନ୍ତି। ହରେ ରାମ ହରେ କୃଷ୍ଣ ମହାମନ୍ତ୍ରରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଛି, ମନ୍ଦିର ବେଢ଼ା ପ୍ରକମ୍ପିତ ହେଉଛି। ତଳେ ମାଧବଜୀ ମନ୍ଦିରରୁ ଆଜି ପରୁଆଁ ଭାର ଯିବ ପୁରୀ ଶ୍ରୀମନ୍ଦିରକୁ। ଆଉ ଆସନ୍ତାକାଲି ବଡ଼ ଠାକୁର ପରୁଆଁ ହେବେ, କାଳିଆ ସାଆନ୍ତ ପରୁଆଁ ହେବେ, ମା ସୁଭଦ୍ରା ପରୁଆଁ ହେବେ। ଖାଲି ଖଣ୍ଡୁଆ ପାଟ ଯାଉନି, ସେଥିରେ ଅନେକ ବ୍ୟଞ୍ଜନ ରହିଛି, ଫଳ ରହିଛି, ପୁଷ୍ପ ରହିଛି, ସୁଗନ୍ଧିତ ଦ୍ରବ୍ୟ ରହିଛି ଏବଂ ଅନେକ ସାମଗ୍ରୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଉଦ୍ଦେଶ୍ୟରେ ନିଆଳି ମାଧବଜୀଉ ମନ୍ଦିରରୁ ଭକ୍ତମାନେ ନେଇକି ଆଉ କିଛି ସମୟ ପରେ ବାହାରିବେ। ମୁକେଶ।
ନିହାତି ଭାବରେ ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ, ଭାବ ଭକ୍ତିର ଦୃଶ୍ୟ ଏବଂ ପୁରା ଉତ୍ସବ ମୁଖର ହୋଇ ଉଠିଛି ପୁରା ଗାଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା।